ହୁଁ, ହ୍ୟାଲୋ।
ହଁ।
କଣ ଶୋଇପଇଲଣି ନା କଣ?
କୁହ କଣ ଶୁଆ ଆଉ ଶୋଇବନି, ରାତିଟା ଶୋଇବନି ନାଇଁ?
ହଁ, ଇଏ ବର୍ଷା ଆସିବ ନାଇଁ କି?
ତମେ ପା ପଚାରୁଥିଲ ସେ କଥା, ମୁଁ କହିନି, କହିପାରିବିନି ଫେର ସେଇ କଥା ନା।
ଓହୋ, ତମେ କହିପାରିବନି? ତମେ ତ ନିହାତି କହିବା କଥା, ତମେ କଣ କହିପାରୁନ? ମୁଁ ସେଇଟା ଆଉ ତା ଅଜା ତମେ ଜାଣିଥିବ ନା ଆଉ। ନିହାତି ଜାଣିଥିବ ନା। ମୁଁ ସେଇ କଥା ଭାବୁଛି, ତମେ କଣ କହିପାରିବନି? ତମେ ତ କୋଉଠି ସାଙ୍ଗ ରହିବ କି ବର୍ଷା ଅଲଗା ରହିବ, ସବୁ କଥା କହିପାରୁଥିଲ, ଏ କଥା କେମିତି କହିପାରିବନି? ମୁଁ ସେଇ କଥା ଭାବୁଛି। ତମେ ତ ନିହାତି କହିପାରିବ ନା। ଆଗ ଥର ଛାଡ଼ିକି ଗଲ, କହିଲ ବର୍ଷା ଅଲଗା ରହିବୁ, ସାଙ୍ଗ ରହିବୁ ନାହିଁ, ତମେ ଯାହା କହିଲ ବର୍ଷା ସେଇଆ କଲା। ଏ କଥା ନିହାତି ତମେ ଜାଣିବା କଥା ନା, ତମେ ଜାଣିପାରୁନ, ମୁଁ ତ ସେଇ କଥା ଭାବୁଛି। କାରଣ ତମେ ଅଲଗା କୌଣସି କଥାରେ ମୁଣ୍ଡ ନ ପୁରେଇଥିଲେ, ନ ଜାଣିଥିଲେ ଚଳିଥାନ୍ତା, କାରଣ ସବୁ କଥାରେ ମୁଣ୍ଡ ପୁରଉଛ ନା, ନିହାତି ତମେ ଜାଣିଥିବ। ଆଉ ତମେ ମନା କରୁଛ, ମୁଁ ସେ କଥା ଆଶ୍ଚର୍ଯ୍ୟ ହେଇଯାଉଛି। ବୁଝିପାରିଲେ? କାରଣ ଆପଣ ଆଗରୁ ସବୁ ବର୍ଷା ସାଙ୍ଗରେ ଯୋଉ ଆଗଥର ଆସିଲେ ଛାଡ଼ିକି ଗଲେ, ଯୋଉ ମାରିକି ଯୋଉ ଘର ପାଖରୁ ନେଲେ, ଯୋଉ ନିଷ୍ପତ୍ତି ନେଉଥିଲେ ସେ ନିଷ୍ପତ୍ତିରେ ଆପଣଙ୍କର କାମ ଦଉଥିଲା। କିନ୍ତୁ ବର୍ତ୍ତମାନ କହୁଛନ୍ତି ଆପଣ ସେ ଆସିବେ କି ନ ଆସିବେ ଆପଣ ଜାଣିନାହାନ୍ତି ନା।